ଆଜି ୱାଟର ଫିଲ୍ଟର ସଫା କଲାବେଳେ ଏତେ ସାରା ଗନ୍ଧିଆ ବାହାରିବ, ମୁଁ ତ ପୁରା ଦେଖି ଛାନିଆ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ପୁରା ମୁଁ ରେଡ଼ି ହେଇଯାଇଥିଲି, କାହିଁକିନା ମୋତେ ଆଜି ଜଲ୍ଦି ଯିବାର ଥିଲା, ସାଇକେଲରେ ଯିବାର ଥିଲା, ବାଇକ୍ ନେବିନି। ସେଥିପାଇଁ ସାଇକେଲରେ ପୁରା ବ୍ୟାଗ୍ ଖୁଞ୍ଚିକି ମୁଁ ବାହାରି ପଡ଼ିଲି ପୁରା ସାଇକେଲରେ ପେଡଲିଂ କରି କରି। ଏହି ଜାଗାକୁ ଆସିଲା ପରେ ମୁଁ ପ୍ରଥମେ ଦେଖିଲି ୱାଟର ଫିଲ୍ଟରରେ ଧୀରେ ଧୀରେ ପାଣି ଆଉଥିଲା। ସେଥିପାଇଁ ମୁଁ ପୁରା ୱାଟର ଫିଲ୍ଟରଟା ପୁରା ଫିଟେଇକି ବାହାର ୱାଟର ଫିଲ୍ଟରର ବାହାର କ୍ୟାଣ୍ଡେଲଟା ବାସ୍ କାଢ଼ିକି ଦେଖିଛି, ଏତେ ସାରା ଗନ୍ଧିଆ ଦେଖି, ମାଟି ପୁରା ଆଇରନ୍ ଭର୍ତ୍ତି ହେଇଥିଲା। ଏଇଟା ଦେଖି ତ ମୁଁ ପୁରା ଟେନସନ୍ ହେଇଗଲି। ଏଇଟା ଯଦି ୱିଦାଉଟ୍ ଫିଲ୍ଟରରେ ଆମେ ପାଣି ପିଇଥାନ୍ତା ବୋଲେ ପୁରା ପେଟ ପୁରା ଖରାପ ହେଇଯାଇଥାନ୍ତା। ସେଥିପାଇଁ ଏଇଟା ପୁରା କାଢ଼ିକି ସଫା କରିଦେଲି। ବହୁତ ସମୟ ସଫା କଲେ ବାସ୍ ଏତିକି ହିଁ ସଫା କରିପାରିଲି, ଆଉ ତ ଅଧିକା ସଫା ହେଲାନି, ପୁରା ରେଡ଼୍ ହେଇକି ରହିଲା, ବାସ୍ ମାଟିଟା ବାହାରି ପଡ଼ିଲା। ତାପରେ ଏଇଟାକୁ ଆମେ ଫିଟ୍ କରିଦେବା କ୍ୟାଣ୍ଡେଲରେ। ଏବେ କମ୍ପ୍ଲିଟ୍ ପୁରା ସଫା ହେଇଯାଇଛି। ତାପରେ ଏଇଟା ଫିଟ୍ କରିଦେବା। ତାପରେ ଆମର ହେଇଯାଇଥିଲା ଲଞ୍ଚ ଟାଇମ୍। ସେଥିପାଇଁ କାମ କରିବା ପୂର୍ବରୁ ମୁଁ ଫାଷ୍ଟ ଲଞ୍ଚ କରିଦେଲି, ତାପରେ କାମ କରିବା ପାଇଁ ଯିବା। ଲଞ୍ଚ ସରିଲା ପରେ ମୁଁ ପୁରା ପଳେଇ ଆସିଲି ପୋଲଟ୍ରି ଫାର୍ମକୁ, କାହିଁକିନା ଏଇଟା ବହୁତ ଦିନ ହେଲା ବନ୍ଦ ହେଇକି ଅଛି। ସେଥିପାଇଁ ଏଇଟା ପୁରା ସଫା କରିବାର ଅଛି ଆଉ ଷ୍ଟାର୍ଟ କରିବାର ଅଛି। ସେଥିପାଇଁ ମୁଁ ପୁରା ଉପରକୁ ପଳେଇ ଆସିଲି ଦେଖିବା ପାଇଁ। ଏବେ ହେଇଯାଇଥିଲା ପୁରା ଇଭିନିଂ। ସେଥିପାଇଁ ମୁଁ ପୁରା ଉପରକୁ ଆସିକି ଉପରର ଭ୍ୟୁ ପୁରା ଦେଖୁଥିଲି। ଚାରିଆଡ଼େ ପୁରା ତ ଜଙ୍ଗଲ ହିଁ ଜଙ୍ଗଲ, ମଝିରେ ପୋଲଟ୍ରି ଫାର୍ମଟା ଷ୍ଟାର୍ଟ କରିବାର ଅଛି। ବହୁତ ଦିନ ହେଲାଣି ବନ୍ଦ ହେଇକି ଅଛି। ସେଥିପାଇଁ ଆଗକୁ କ'ଣ କ'ଣ କାମ ହେଉଛି ପୁରା ଦେଖିବା। ପୁଣି ଦେଖା ହେବା ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ।